ଆଜି ଜଣେ ଯଦି କିଏ ତାର ନିଜର ହକ୍ ପାଇଁ କହିଲା, ଗଣତନ୍ତ୍ରରେ ବା ଏ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ନିଜର ଅଧିକାର ପାଇଁ, ନିଜର ହକ୍ ପାଇଁ ସେ କହିପାରିବେ। କିନ୍ତୁ ମାର ମାର ଭଣ୍ଡାରୀକୁ ମାର, ଗୋଟେ ସାମାନ୍ୟ ମହିଳା କେଉଁ ବା ତାର ଦରମା କେତେ, ଏବଂ ସେ ସତ କଥାଟା କହିଲା ଯେ ପାଣ୍ଡୁ ବାବୁ ଯେଉଁ ବୁଲୁଛନ୍ତି ମିଛରେ କାଗଜ ଧରିକିରି ହଲ ହଲ ହେଇକିରି ମଞ୍ଚରେ ଠିଆ ହେଇକିରି ସେ ମନ୍ଦିରକୁ ଏତେ ପଇସା ଇଏକୁ ଏତେ, ସେ ସେଇଆ କଲେ କ'ଣ ପେଟ ପୁରିବ? ନବୀନ ବାବୁ କେବେ ଚିନ୍ତା କଲେ କି? ଏ ସରକାର କେବେ ଚିନ୍ତା କଲା କି ଯୁବକମାନଙ୍କୁ କେଉଁଠି ଆମେ ଚାକିରି ଦେବା? ଆଜି ଯେଉଁ ମାଆମାନେ କହୁଛନ୍ତି ଯେ ଆମକୁ ମହିଳାମାନଙ୍କୁ ବହୁତ କିଛି ଦିଆହେଉଛି, ସେମାନେ କେବେ ଚିନ୍ତା କରିଛନ୍ତି କି ଯେ ଆମର ପିଲା ଛୁଆମାନଙ୍କର ଭବିଷ୍ୟତ କେମିତି ତିଆରି ହେବ? ଆଜି 23 ବର୍ଷର ଗୋଟେ କାରଖାନା ହେଇପାରିଲା ନାହିଁ, ଆଜି ତାଙ୍କର ନିଯୁକ୍ତି ହେଇପାରିଲା ନାହିଁ। ମାନେ ପିଲାମାନେ ଆଜି ନିଯୁକ୍ତି ନ ପାଇଲେ ସେ ଦରକାର ପଡ଼ିଲେ ବେକାର ହେଇକରି ବୁଲିବେ, ତାଙ୍କୁ କେହି ଝିଅ ବି ଆଉ ଦେବେନି। ତେଣୁ ଆଜି ଯୁବକମାନଙ୍କର ଭବିଷ୍ୟତ ବି ଗୋଟେ ଅନ୍ଧକାର ଆଡ଼କୁ ଗତି କଲାଣି। ତେଣୁ ଏଇଭଳି ପରିସ୍ଥିତିରେ ଯଦି ଆଜି ସରକାରୀ କର୍ମଚାରୀ ଯିଏ ଯେଉଁ ସ୍ତର ହେଉନା କାହିଁକି, ଯଦି ସେମାନେ ତାଙ୍କର ହକ୍ ପାଇଁ କେଉଁଠି ଲଢ଼େଇ କରୁଛନ୍ତି ଏବଂ ତାଙ୍କର କଣ୍ଠରୋଧ କରାଯାଉଛି ବା ଅନ୍ୟାୟ ବିରୋଧରେ କେହି ଯେତେବେଳେ କହୁଛି, ତାହେଲେ ଏହି ପ୍ରକାର ଯଦି ଆକ୍ସନ୍ ନିଆଯିବ, ତାହେଲେ ସମୟ ଆସିଯାଉଛି ବୋଲି ଆମକୁ କହିବାକୁ ପଡ଼ିବ ଯେ 4.5 କୋଟି ଓଡ଼ିଆ ଲୋକ ସେ ଧୀରେ ଧୀରେ ବୁଝି ସାରିଲେଣି ଏବଂ 2024ରେ ତାର ଜବାବ ଦେବ ଭାରତୀୟ ଜନତା ପାର୍ଟି ସରକାରକୁ ଆସିକିରି ଇଏ ଯେଉଁ ଯେତିକି ସବୁ କାରନାମା କରିଛନ୍ତି, ଏ କାରନାମାର ଫଳ ପାଇବେ।